ବନ୍ଧୁତ୍ୱର ମୂଲ୍ୟ କିଏ ବା ଦେଇପାରିବ? ବନ୍ଧୁ ପାଇଁ ବନ୍ଧୁ ଜୀବନ ବି ଦେଇପାରେ। କିନ୍ତୁ ଆଜିକାଲି ସମାଜରେ ମଣିଷର ସମ୍ପର୍କ ବେଳେବେଳେ ଧୋକା ଖାଉଛି, କିନ୍ତୁ ପଶୁ ଶିଖାଇଛି ବନ୍ଧୁତ୍ୱର ପରିଭାଷା। ଭୁବନେଶ୍ୱର ୟୁନିଟ୍ 3 ଅଞ୍ଚଳରେ ଦୀର୍ଘ 8 ବର୍ଷରୁ ଅଧିକ ସମୟ ଧରି ଗୋଟିଏ ସ୍ଥାନରେ ବସା ଉଠା, ଖେଳକୁଦ, ଖାଇବା, ବୁଲିବା ସବୁ କରନ୍ତି। କିନ୍ତୁ ବୟସର ଅପରାହ୍ନରେ ଆଜି ଷଣ୍ଢଟିର ମୃତ୍ୟୁ ହେଉଛି ଆଉ ଷଣ୍ଢର ଶେଷକୃତ୍ୟ ବି କରାଯାଉଛି। ଏହାରି ଭିତରେ କିନ୍ତୁ ବନ୍ଧୁର ଏ ମରଣକୁ ସହଜରେ ଗ୍ରହଣ କରିପାରୁନି ତାର କୁକୁର ସାଙ୍ଗ। ଷଣ୍ଢକୁ ଯେତେବେଳେ ଲୋକେ ନେଇଯାଉଛନ୍ତି, କୁକୁର ତା ପଛେ ପଛେ ଚାଲିଛି, ତା ପଛ ଛାଡ଼ୁନି। ସେ ତ ପଶୁ, ସେ କ'ଣ ମଣିଷ ଭଳି ଚାଲାକ ଯିଏ ଜୀବନ ମରଣର ଭାଷା ବୁଝିପାରିବ? ବନ୍ଧୁକୁ ନେଇଯାଉଥିବାରୁ ତାର ପଛେ ପଛେ କୁକୁରଟି ଦୌଡ଼ି ଦୌଡ଼ି ଚାଲିଛି। ଏପରିକି ପଛେ ପଛେ ମଶାଣି ପର୍ଯ୍ୟନ୍ତ ମଧ୍ୟ କୁକୁରଟି ଯାଇଥିଲା। ଏ ଦୃଶ୍ୟ ବୟାନ କରୁଛି ବନ୍ଧୁତ୍ୱର ଏ ନିବିଡ଼ତା କେତେ ହୃଦୟସ୍ପର୍ଶୀ। ଏଥିରୁ ମଣିଷ ବି ଅନେକ ଶିଖିବା ବାକି।